ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଅନୁଗୁଳ କନ୍ତମେଘ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଗାଁ ପାଖ ନାଳରୁ ଫେରୁଥିବା ବେଳେ ହାତୀଟି ଦଳି ଦେଇଥିବାର ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତି ହେଉଛନ୍ତି କନ୍ତମେଘ ଗାଁର ରାମ ସାହୁ। ତାଙ୍କ ବୟସ ପାଖାପାଖି 65 ବର୍ଷ ହେବ। ସକାଳୁ କୌଣସି କାମରେ ଗାଁ ପାଖରେ ଥିବା ନାଳକୁ ଯାଇ ଫେରୁଥିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗାଁର ଅନ୍ୟ କିଛି ଲୋକେ ମୃତଦେହ ଦେଖି ହାତୀ ଆକ୍ରମଣ କରିଥିବାର ଜାଣିବାକୁ ପାଇଥିଲେ। ପରେ ବନ୍ତଳା ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଅନୁଗୁଳ ଜିଲ୍ଲାରେ ଇଏ ଘଟଣା ଘଟିଛି। ତେଣୁ ବୃଦ୍ଧଙ୍କୁ ହାତୀଟି ଦଳି ମାରିଦେଇଥିବାର ସନ୍ଦେହ କରାଯାଉଛି। କନ୍ତମେଘ ଗାଁରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏ ଘଟଣାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କେତେବେଳ ସମୟରେ ଏ ଘଟଣା ଏବଂ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କିଭଳି ଭାବରେ ହାତୀଟି ଆକ୍ରମଣ କରିଥିଲା ଏ ବ୍ୟକ୍ତି ଜଣଙ୍କୁ?
ଦେଖନ୍ତୁ ଉଦିତ, ଅନୁଗୁଳ ବନଖଣ୍ଡ ଯୋଉ ବନ୍ତଳା ରେଞ୍ଜର କନ୍ତମେଘ ଗାଁରେ ସକାଳୁ ସକାଳୁ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସେଇ କନ୍ତମେଘ ଗାଁର ରାମ ସାହୁ। ରାମ ସାହୁ ସକାଳ ପାଖାପାଖି 5ଟା ସମୟରେ ତାଙ୍କ ଘର ପାଖ ନାଳକୁ ଯାଇଥିଲେ କୌଣସି କାମରେ ଏବଂ କାମ ସାରିକି ଯେତେବେଳେ ଘରକୁ ଫେରୁଥିବା ସମୟରେ ଏକ ଦନ୍ତା ହାବୁଡ଼ରେ ପଡିଯାଇଥିଲେ। ଦନ୍ତା ତାଙ୍କୁ ଘଟଣାସ୍ଥଳରେ ଦଳି ଦେଇଥିବା ବେଳେ ତାଙ୍କର ସେଇଠାରେ ହିଁ ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ଯେତେବେଳେ ସ୍ଥାନୀୟ ଆଉ କିଛି ଲୋକ ସେଇ ନାଳ ପାଖକୁ ଯାଇଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ବୃଦ୍ଧଙ୍କର ହାତୀ ଆକ୍ରମଣ ମୃତ୍ୟୁ ଘଟିଛି। ତେଣୁ ସେ ନେଇକି ବନ୍ତଳା ଥାନାକୁ ଅବଗତ କରିଥିଲେ। ବନ୍ତଳା ଥାନା କର୍ମଚାରୀ ଘଟଣାସ୍ଥଳରେ ମାନେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ମଧ୍ୟ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। ଯାହା ଜଣା ପଡୁଛି କି କୌଣସି କାମରେ ସେ ନାଳ ପାଖକୁ ଯାଇଥିଲେ ଏବଂ ଫେରୁଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇକି ଅଞ୍ଚଳରେ ଚାପା ଅସନ୍ତୋଷ ମଧ୍ୟ ଲାଗି ରହିଛି, କାରଣ ବିଭିନ୍ନ ସମୟରେ ସେଇଠାରେ ହାତୀ ପଲଙ୍କର ଉପସ୍ଥିତି ରହୁଛି ଏବଂ ବିଭିନ୍ନ ସମୟରେ ଅନେକ ମାନେ କ୍ଷୟକ୍ଷତି ଘଟାଉଛି, କେବଳ ଫସଲ କ୍ଷୟକ୍ଷତି ଘଟାଉଛି ଏବଂ ଆଜି ଯୋଉ ବୃଦ୍ଧଙ୍କର ମୃତ୍ୟୁ ତାକୁ ନେଇକି ଅସନ୍ତୋଷ ଆହୁରି ଉଗ୍ର ରୂପ ଧାରଣ କରିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।